ନା, ଜିଲ୍ଲା ପ୍ରଶାସନିକ ଯେତେବେଳେ ତାଙ୍କୁ ଭୋଟର କାର୍ଡ, ଆଧାର କାର୍ଡ ଦେଉଛନ୍ତି, ବିନା ତଦନ୍ତରେ କେମିତି ଦେଉଛନ୍ତି? ତେଣୁ କିମାତ୍ର ରାଜନୀତିରେ ସେମାନେ ଏଣ୍ଟ୍ରି କରିବା ପାଇଁ ରାଜନୀତି ବାଲାଙ୍କର ହାତ ବାରିଶ ହେଇକିରି ସେମାନେ ଭୋଟର କାର୍ଡ, ଆଧାର କାର୍ଡ ପାଇଁ ଯେଉଁ ନେଉଛନ୍ତି, ତେଣୁ ସେମାନେ ଭୋଟ ଦେବାର ସୁଯୋଗ ପାଉଛନ୍ତି। ତା ସହିତ ସେମାନେ ବର୍ତ୍ତମାନ ଯେଉଁ ଅସ୍ଥିରତା ସୃଷ୍ଟି କରିଛି, ବର୍ତ୍ତମାନ ମୁଁ ତ ଦେଖୁଛି, କାରଣ ମୁଁ କୋଷ୍ଟାଲ ବେଲ୍ଟରେ ଗୋଟେ ଏମ୍ପି କ୍ୟାଣ୍ଡିଡେଟ୍ ଥିଲି, କୋଷ୍ଟାଲ ବେଲ୍ଟ ଭିତରେ ମୁଁ ବୁଲିଛି। ମୁଁ ଦେଖୁଛି କୋଷ୍ଟାଲ ବେଲ୍ଟରେ ଏବେ ବି ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଶରଣାର୍ଥୀମାନେ ଅଛନ୍ତି, ଯେଉଁମାନେ କି ସେମାନେ ଆମର ଦେଖିବେ ସେମାନେ ବର୍ତ୍ତମାନ।
ଆଗରୁ ଚାଉଳ ବିଭିନ୍ନ ସମୟରେ ଓଡ଼ିଶାରୁ ଯାଉଥିଲା ସେଠିକି, ଏବେ ମଧ୍ୟ ଯାଉଛି। ଆମର ଏରସମା ଇଣ୍ଟିରିୟର ଆମ୍ବିକି ଫାମ୍ବିକି ସାଇଡ଼ରୁ ଚାଉଳ ବୁଟୁ ବୁଟୁରେ ଯାଉଥିବାର ବିଭିନ୍ନ ସୂଚନା ମଧ୍ୟ ରହିଛି। ତେଣୁକରି ସେମାନେ ଖାଦ୍ୟ ଅନ୍ୱେଷଣ ଏବଂ ଚାକିରି ଅନ୍ୱେଷଣ, କର୍ମ ନିୟୋଜନ ଅନ୍ୱେଷଣ କରିବା ପାଇଁ ଏବଂ ନିଜ ଜୀବନର ସୁରକ୍ଷା ପାଇଁ ସେମାନେ ସହଜରେ ଜଗତସିଂହପୁର ଜିଲ୍ଲାର କୋଷ୍ଟାଲ ଅଞ୍ଚଳକୁ ଆସିଥିବାର ସନ୍ଦେହ କରାଯାଉଛି ଏବଂ ଆସିବା ଜାରି ରହିବ, ଯେହେତୁ କୋଷ୍ଟଗାର୍ଡ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ପ୍ରପରଲି ସେମାନଙ୍କୁ ଟ୍ରେସ୍।
ପ୍ରଥମେ ତ ଯାହା ହଉ, ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ନିବେଦନ ରହିବା ଦରକାର, ଏ ଯେଉଁ ଅସ୍ଥିରତା ଚାଲିଛି ବର୍ତ୍ତମାନ ବାଂଲାଦେଶରେ, ଯେଉଁ ତାଙ୍କର ରାଜନୈତିକ ଅସ୍ଥିରତା ଚାଲିଛି, କିଛି ଲୋକ ଆଗରୁ ମଧ୍ୟ ଅଛନ୍ତି, ହେଲା ପରେ ଆମର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ସିଏ ରହିକିରି ବହୁତ ପ୍ରକାର ଜିନିଷ ହାତେଇଛନ୍ତି, ଯିଏକି ଆମର ସାଧାରଣ ଲୋକ ରେସନ କାର୍ଡ଼, ଭୋଟ ପରିଚୟ ପତ୍ର ଆରମ୍ଭ କରି ସେ ପାଇଲା ପରେ ଆମର ଯେଉଁ ଓରିଜିନ୍ ଲୋକ ସେଥିରୁ ମଧ୍ୟ ଡିଭାଇଡ଼ ହେଇଛନ୍ତି। ତାପରେ ଏବେ ଯେଉଁ ପ୍ରକାର ଅସୁବିଧା ଦେଖାଯାଉଛି, ଆମେ ଆଶଙ୍କା କରୁଛୁ ସେମାନେ ଯେ ଜଳପଥରେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ଆମ ନଜରକି ମଧ୍ୟ ଆସିଲାଣି, ଆମେ ମଧ୍ୟ ଲୋକଙ୍କଠୁ ଶୁଣିଲୁଣି। ଯେହେତୁ ଆମେ ଏଠୁ ରହୁଛୁ, ସେ ଆମ କୋଷ୍ଟାଲ ବେଲ୍ଟରେ ଯଦି ସିଏ ଆସନ୍ତି, ସେ ଟୋଟାଲ କୋଷ୍ଟାଲ ବେଲ୍ଟଟାକୁ ତାଙ୍କ ଅକ୍ତିଆର ଭିତରୁ ନେବାର ଆଶଙ୍କା ରହିଛି, ଯାହାକି ଆମ ଜଗତସିଂହପୁର ଗୋଟେ ବଡ଼ ପାର୍ଟ ପାରାଦୀପ ଅଞ୍ଚଳ, ସିଏ ଧୀରେ ଧୀରେ ତାଙ୍କ ଅକ୍ତିଆରକୁ ପଳାଇବ।
ମାନେ ବଙ୍ଗାଳୀମାନେ ଯେଉଁମାନେ ଆସିକି ରହିଲେ, ସେତେବେଳେ ଆମର ଯେଉଁ ଜଙ୍ଗଲ ଥିଲା, ଲୁଣା ଜଙ୍ଗଲ, ତାକୁ ବ୍ୟାପକ ଭାବରେ କ୍ଷତି କଲେ। ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସମୁଦ୍ର ଯେଉଁ ମାଡ଼ି ଯାଉଛି ଏଇମାନଙ୍କ ଯୋଗୁଁ, ଆଉ ସେଥିପାଇଁ ଆମ ରାଜନୈତିକ ପୃଷ୍ଠପୋଷକ କରୁଥିବା ବ୍ୟକ୍ତି ବିଶେଷ ଦାୟୀ। ଆଉ ବିଶେଷ କରି ସମୁଦ୍ର ଆସି ଜଗତସିଂହପୁରରେ ନ ପହଞ୍ଚିବ, କିଏ କହିବ?
ଆମର ଯେଉଁ ଫିସିଂ ଗୁଡ଼ାକ ଟୋଟାଲ ତାଙ୍କ କଣ୍ଟ୍ରୋଲରେ ରହିଯାଇଛି।
ସାର୍, ବାଂଲାଦେଶରେ ଯୋଉ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ତ ଅନୁପ୍ରବେଶ କିଛି ସମ୍ଭାବନା ରହିଛି, ତା ପାଇଁ କି ପୋଲିସ ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା କରାଯାଇଛି କି? ପେଟ୍ରୋଲିଂ କଡ଼ାକଡ଼ି ବ୍ୟବସ୍ଥା କେମିତି କିଛି କରାଯାଇଛି ବାବଦରେ?
ପେଟ୍ରୋଲିଂ କଡ଼ାକଡ଼ି କରାହେଇଛି ଆଉ ଇଣ୍ଟେଲିଜେନ୍ସ କଲେକ୍ସନ ଗ୍ୟାଦରିଂ ହଉଛି, କୋଅର୍ଡିନେସନ ହଉଛି।